ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ୍ରେ। ଆଜିର ମୋର ଟପିକଟି ହେଉଛି କି ଯଦି ଆପଣଙ୍କର ଇଚ୍ଛା ନଥିବା ପ୍ରେଗନେନ୍ସି ହେଇଯାଇଛି, ତାହେଲେ ତାକୁ ଘରେ ବସିକିରି କେମିତି ଆପଣ ଗର୍ଭପାତ କରିପାରିବେ। ଏମିତି ବହୁତ ଜଣଙ୍କ କେସ୍ରେ ଦେଖିବାକୁ ମିଳିଛି, ଯେଉଁମାନେ କି ନୂଆ ନୂଆ ବାହା ହେଇଥାନ୍ତି, ସେମାନଙ୍କର ଇଚ୍ଛା ନଥିଲେ ବି ପ୍ରେଗନେନ୍ସି ରହିଯାଇଥାଏ, କିନ୍ତୁ ସେମାନେ ସେଇ ପ୍ରେଗନେନ୍ସିଟାକୁ କଣ୍ଟିନ୍ୟୁ କରିବା ପାଇଁ ଚାହାନ୍ତିନି। ତ ସେଥିପାଇଁ ସେମାନେ ଚାହାନ୍ତି କି କେମିତି କାହାକୁ ନ କହି, କାହିଁକି ନା ଘର ଲୋକମାନେ ପ୍ରଥମେ ପ୍ରଥମେ ପିଲାକୁ ନଷ୍ଟ କରିବା ପାଇଁ ମନା କରିଥାନ୍ତି। କୌଣସି ନା କୌଣସି କାରଣରୁ ସେମାନେ ଡକ୍ଟରଙ୍କ ପାଖକୁ ଯାଇପାରିନଥାନ୍ତି। ସେଥିପାଇଁ କି ସେମାନେ ଚାହାନ୍ତି କି କେମିତି ଘରେ ଥାଇକିରି ଆମେ ଏଇ ଆବର୍ସନଟିକୁ କରିପାରିବା। ତେବେ କଣ କଣ ସବୁ ଉପାୟ ଅଛି ଯୋଉଟା କି ଘରୋଇ ଉପାୟରେ କରିହବ? ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି କି ଏମିତି ବି ବହୁତ ସାରା କେସ୍ ଅଛି ଯୋଉଟା କି ଅନମ୍ୟାରିଡ ପିଲାଙ୍କ କେସ୍ରେ ବି ମିଳେ ଯେ ସେମାନଙ୍କର ପ୍ରେଗନେନ୍ସି ରହିଯାଇଥାଏ। କିନ୍ତୁ ଏଥିପାଇଁ କି ବିଲକୁଲ ବି ଡରିବାର ଆବଶ୍ୟକ ନାହିଁ। ଆପଣ ଯଦି ଆପଣଙ୍କର ସେତିକିଟା କ୍ରିଟିକାଲ କଣ୍ଡିସନ ହେଇଛି ଆଉ ଆପଣଙ୍କର ପିରିୟଡ଼ ମିସ୍ ହେଇଯାଇଛି, ବହୁତ ଦିନ ହେଇଗଲାଣି, ତାହେଲେ ଆପଣ ନ ଡରିକି ତୁରନ୍ତ ହିଁ ଡକ୍ଟରଙ୍କୁ ଭିଜିଟ୍ କରିବା ଦରକାର, କାହିଁକି ନା ଏଇଟା ଆପଣଙ୍କର ଆଗକୁ ଯାଇ ଫ୍ୟୁଚରରେ ବହୁତ ହି ଅସୁବିଧା ଦବ। ଆଉ ଆପଣ ଯଦି 3 ମନ୍ଥ ଏବଭ ହେଇଯିବ, ତାହେଲେ ଆବର୍ସନ ହିଁ କରିହବ ନାହିଁ। ତେଣୁକରି ଆପଣ ଏଇ କଥାକୁ ନ ଲୁଚେଇକିରି ସବୁ କଥା ଡକ୍ଟରଙ୍କ ସହିତ ଜଣେଇବା ନିହାତି ହିଁ ଦରକାର, ଯୋଉଟା କି ଆପଣଙ୍କ ପାଇଁ ସେଫ୍ ରହିବ। ଆଇନଗତ ବି ଏଇଟା ଲିଗାଲି ଧରାଗଲାଣି। ଯଦି ଆପଣଙ୍କର ଏଜ୍ 18+ ଅଛି, ତାହେଲେ ଆପଣ ଡକ୍ଟରଙ୍କୁ ଡାଇରେକ୍ଟ ନିଜ ଥ୍ରୋରେ ଯାଇକିରି କଥା ହେଇକିରି, ଆଲୋଚନା କରିକିରି ଆବର୍ସନ କରିପାରିବେ। ଆଉ ଯଦି ଆପଣଙ୍କର ଏଜ୍ 18ରୁ କମ୍ ଅଛି, ତାହେଲେ ଆପଣଙ୍କର ଲିଗାଲ ଗାର୍ଡିଆନ କିଏ ଆପଣଙ୍କ ସହିତ ଯିବା ଦରକାର। ଆଉ ଏଥିପାଇଁ ବିଲକୁଲ ବି ଡରିକି ରୁହନ୍ତୁନି, ଯୋଉଟାକି ଆଗକୁ ଯାଇକି ସାମାଜିକ ଡର ସକାଶେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହବ। ତେବେ ଏଇଠୁ ଆରମ୍ଭ କରିବା ଆଜିର ଟପିକଟି। କଣ କଣ ସବୁ ଏମିତି ଘରୋଇ ଉପଚାର ଅଛି ଯୋଉଟାକି ଆପଣ ଆପଣେଇଲେ ଇଜିଲି ପ୍ରେଗନେନ୍ସିଟା ବନ୍ଦ ହେଇଯିବ ବା ଆବର୍ସନଟା ହେଇଯିବ। ମୁଁ ଏଇ ଯୋଉ ଆବର୍ସନର ଘରୋଇ ଉପାୟ ଗୁଡ଼ିକ କହୁଛି, ସେଇଟା ହଉଛି ଆପଣ ପ୍ରେଗନେନ୍ସିର ପ୍ରଥମ ମାସରେ ହିଁ କରିବାକୁ ପଡିବ। ଯଦି ପ୍ରେଗନେନ୍ସିଟା ବଢି ବଢି ଚାଲିଲା, ତାହେଲେ ଏହା ଏତେ କାମ ଦବ ନାହିଁ। ତେଣୁକରି ଯେତେବେଳେ ଆପଣ ଦେଖିଲେ କି ଆପଣଙ୍କର ଫର୍ଷ୍ଟ ସପ୍ତାହରେ ପିରିୟଡ଼ ମିସ୍ ହେଇଗଲା, ତାପରେ ଆପଣ ପ୍ରେଗନେନ୍ସି କିଟ୍ ୟୁଜ୍ କରି ଜାଣିଲେ କି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଯଦି ଆପଣ ସେବେଠୁ ହିଁ ଆପଣଙ୍କର ଏଇ ଆବର୍ସନର ଟ୍ରିଟମେଣ୍ଟଟି ଷ୍ଟାର୍ଟ କରିଦେବେ ଘରୋଇ ଉପାୟରେ, ତାହେଲେ ଏଇଟା କାମ ଦବ। କିନ୍ତୁ ଯଦି ଆପଣଙ୍କର ପ୍ରେଗନେନ୍ସି 2 ମାସ ଉପରେ ହେଇଯାଏ, ତାହେଲେ ଏଗୁଡ଼ା କାମ ଦେଇପାରେ ନାହିଁ। ତେଣୁକରି ଆପଣଙ୍କୁ ମେଡିକାଲ ଟ୍ରିଟମେଣ୍ଟ ନେବାକୁ ହିଁ ପଡ଼ିବ। ତେଣୁକରି ଆପଣ ଚେଷ୍ଟା କରିବେ ପ୍ରେଗନେନ୍ସିର ପ୍ରଥମ ମାସରେ ହିଁ ଏଇସବୁ ଉପାୟ ଆପଣେଇବା ପାଇଁ। ତେବେ ସେଇ ଉପାୟ ଗୁଡ଼ିକ କଣ କଣ? ପ୍ରଥମ ଉପାୟଟି ହେଉଛି ଯେ ଆପଣମାନେ ଏକଥା ତ ଜାଣିଥିବେ, ଭିଟାମିନ୍ ସି। ଭିଟାମିନ୍ ସିଟା ଗର୍ଭ ନିରୋଧକର କାମ ଦେଇଥାଏ, କାହିଁକି ନା ଭିଟାମିନ୍ ସି ଯଦି ଆପଣ ଅଧିକ ମାତ୍ରାରେ ନେବେ, ତାହେଲେ ଗର୍ଭପାତ ହେଇଥାଏ। ତେଣୁକରି ଆପଣଙ୍କୁ ସକାଳୁ ଉଠି ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ। ତେବେ ସେଗୁଡ଼ିକ କଣ କଣ? ଯେମିତିକି କଞ୍ଚା ଅମୃତଭଣ୍ଡା, କିୱି, ଲେମ୍ବୁ, କମଳା, ବ୍ରୋକଲି, ଏଇ ଯୋଉଥିରେ ସବୁ ବେଶୀ ଭିଟାମିନ୍ ସି ରହିଛି, ଆପଣ ଏହାକୁ ଆପଣଙ୍କ ଆହାରରେ ସାମିଲ ନିହାତି ହିଁ କରନ୍ତୁ। ଆପଣ କଣ କରିବେ, ଯେତେବେଳେ ସକାଳୁ ଉଠିବେ, ସର୍ବପ୍ରଥମେ ସକାଳୁ ଉଠିବେ ତ କଞ୍ଚା ଅମୃତଭଣ୍ଡା ପୁରା ପେଟ ଭରି ଖାଇବେ। ଆପଣଙ୍କର ଏମ୍ଟି ଷ୍ଟୋମାକ୍ ଥିବ, ଆପଣ ଉଠିବେ ତ ସର୍ବପ୍ରଥମେ କଞ୍ଚା ଅମୃତଭଣ୍ଡାକୁ ପୁରା ପେଟ ଭରି ଖାଇବେ। ଯଦି ଆପଣଙ୍କୁ ଘରୋଇ ଉପାୟରେ ଆବର୍ସନ କରିବାର ଅଛି, ତାହେଲେ ଆପଣଙ୍କୁ ଏଇଟା କଞ୍ଚା ହିଁ ଖାଇବାକୁ ପଡିବ। ଯେମିତିକି ଅଧିକ ଲୋକ କଣ କରନ୍ତି ନା, ସେମାନେ ଅମୃତଭଣ୍ଡାଟିକୁ ସିଝେଇ ଦିଅନ୍ତି ଆଉ ତାକୁ ଖାଆନ୍ତି। ସିଝେଇ ଦେଲା ପରେ ତାର ଯୋଉ ଗର୍ଭପାତ କରିବାର ଯୋଉ କ୍ୱାଲିଟିଟା ଥାଏ, କମି ଯାଇଥାଏ। ତେଣୁକରି ଯଦି ଆପଣ କଞ୍ଚା ଖାଇବେ, ଏଇଟା ଗରମ ଜାତିର ହେଇଥିବାରୁ ଏହା ପେଟକୁ ଗରମ କରିବା ସହିତ ଏହା ଗର୍ଭପାତରେ ବି ସହାୟକ ହେଇଥାଏ। ତେଣୁକରି ଆପଣ କଞ୍ଚା ଅମୃତଭଣ୍ଡାକୁ ପେଟ ଭରିକି ଖାଇବେ। ଅଁଳାର ରସ ପିଇପାରିବେ। ଅଁଳାରେ ବି ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି ଆଉ ଏହା ଗର୍ଭପାତ କରାଇଥାଏ। ତେଣୁକରି ଆପଣଙ୍କୁ ଅଁଳାର ଜୁସ୍ ପିଇବାକୁ ପଡିବ। ଏହାକୁ ଖାଇସାରିଲା ପରେ ଆପଣ ଅଁଳାର ଜୁସ୍ ପିଇପାରିବେ। ଲଞ୍ଚ ଖାଇସାରିଲା ପରେ ଆପଣ କମଳା ଟିକେ ଖାଇବେ। ତାପରେ ଯେତେବେଳେ ଇଭିନିଂ ଟାଇମରେ ଆପଣ କିଛି ବି ଟିଫିନ କରିବେ, ନହେଲେ ବି ଆପଣ ଖାଲି ପେଟରେ ଲେମ୍ବୁ ରସ, ଲେମ୍ବୁର ପାଣି ପିଇପାରିବେ। ତ ଏମିତି ସବୁ ଜିନିଷ ଯଦି ଫ୍ରୁଟ୍ସ ଆପଣ ଆପଣଙ୍କ ଆହାରରେ ସାମିଲ କରିବେ ପ୍ରଥମ ମାସରେ, ତାହେଲେ ଏହା ଆପଣଙ୍କର ଗର୍ଭପାତ କରାଇ ଦେଇଥାଏ। ତେଣୁକରି ଆପଣ ଚେଷ୍ଟା କରିବେ କେମିତି ଅଧିକ ଭିଟାମିନ୍ ସି ଯୁକ୍ତ ଫ୍ରୁଟ୍ସ ଆପଣ ଆପଣଙ୍କ ଆହାରରେ ସାମିଲ କରିବେ।
ତାପର ଉପାୟଟି ହେଉଛି, ଯେମିତିକି ଆପଣ ଜାଣିଥିବେ ଘିଅ। ଘିଅ ବି ପେଟ ଗରମ କରେଇଥାଏ। ତେଣୁକରି ପ୍ରଥମ କିଛି ମାସ ଆପଣଙ୍କୁ ଘିଅ ଖାଇବା ପାଇଁ ମନା କରାଯାଇଥାଏ। ଆପଣ ସେଥିପାଇଁ କ'ଣ କରିବେ ନା, ଗରମ ପାଣିରେ ଗୋଟେ ଚାମଚ ଘିଅ ପକେଇକିରି ସବୁବେଳେ ରାତିରେ ଶୋଇଲା ବେଳେ ପିଇକିରି ଶୋଇବେ। ଏହା ବି ଗର୍ଭପାତ କରାଇ ଦେଇଥାଏ। ତାପରଟି ହେଉଛି ହେଙ୍ଗୁ। ହେଙ୍ଗୁ ବି ଗରମ ଜାତିର ହେଇଥାଏ। ତେଣୁକରି ଆପଣଙ୍କୁ ଗୋଟେ ଚାମଚ ହେଙ୍ଗୁ ପାଉଡର ଗୋଟେ ଗ୍ଲାସ ପାଣିରେ ଗୋଳେଇକିରି ପିଇବାର ଅଛି। ଏହା ବି ଗର୍ଭପାତ ଘରୋଇ ଉପାୟରେ କରିଦେଇଥାଏ। ଏହା ଛଡ଼ା ଆପଣଙ୍କୁ ଏକଥା ବି ଆପଣ ଜାଣିଥିବେ କି ପ୍ରେଗନେନ୍ସି ସମୟରେ କେଶରବାଲା କ୍ଷୀର ଖାଇବା ପାଇଁ କୁହାଯାଇଥାଏ। କିନ୍ତୁ ଏଇ କେଶରବାଲା କ୍ଷୀର ପ୍ରେଗନେନ୍ସିର 6 ମାସ ପରେ ବା 5 ମାସ ପରେ ଡକ୍ଟରମାନେ ସଜେସନ୍ କରିଥାନ୍ତି, କାହିଁକି ନା କେଶର ବି ବହୁତ ହି ଗରମ ଜାତିର ହେଇଥାଏ। ତେଣୁକରି ଏହାକୁ ପ୍ରଥମ 3 ମାସ, ବିଶେଷ କରି ପ୍ରଥମ 3 ମାସ ଖାଇବା ପାଇଁ ପ୍ରାୟ ଡକ୍ଟରମାନେ ମନା କରିଥାନ୍ତି। ତେଣୁକରି ଆପଣ ସବୁବେଳେ ପ୍ରଥମ ରାତିରେ ଶୋଇଲା ବେଳେ ହଉ କିମ୍ବା ଯେକୌଣସି ସମୟରେ ସକାଳୁ ଉଠିଲେ ହଉ, ଆପଣ କେଶରବାଲା କ୍ଷୀର ବି ପିଇପାରିବେ ଗର୍ଭପାତ କରାଇବା ପାଇଁ। ତାପରଟି ହେଉଛି ଆପଣ ସୋୟାବିନର ମଞ୍ଜିକୁ ଆପଣ ରାତି ସାରା ପାଣିରେ ବୁଡ଼େଇକି ରଖିବେ। ରାତି ସାରା ଯୋଉ ପାଣିରେ ସୋୟାବିନ ମଞ୍ଜିଟି ବୁଡ଼ିକି ରହିଲା, ସିଏ ସକାଳକୁ ଆପଣ ଯାହା ହେଇଥିବ ସକାଳକୁ ତାକୁ ଡାଇରେକ୍ଟ ଖାଲି ପେଟରେ ଖାଇଦେବେ। ଏହା ବି ଗର୍ଭପାତ କରେଇବାରେ ବହୁତ ହି ସହାୟକ ହେଇଥାଏ। ଆଉ ହଁ, ସବୁଠୁ ମୁଖ୍ୟ କଥା, ଆପଣ ଏଇସବୁ ଜିନିଷ, ଏଇସବୁ ଖାଦ୍ୟ ଆପଣଙ୍କ ଆହାରରେ ସେ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ପିରିୟଡ଼ ନ ଆସିଛି। ଯେପର୍ଯ୍ୟନ୍ତ ଆପଣଙ୍କ ପିରିୟଡ଼ ନ ଆସିଛି, ଆପଣ କଣ୍ଟିନ୍ୟୁଅସଲି ହିଁ ଏଇସବୁ ଖାଦ୍ୟ ଆପଣଙ୍କ ଆହାରରେ ସାମିଲ କରନ୍ତୁ। ଯେବେ ଆପଣଙ୍କର ପିରିୟଡ଼ ଆସିଯିବ, ଆପଣ ଜାଣିବେ ଯେ ଆପଣଙ୍କର ଗର୍ଭପାତ ହେଇଗଲା। ଆଉ ଲାଷ୍ଟଲି ଆପଣଙ୍କୁ ଗୋଟେ 2 ମନ୍ଥ ବେଳେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାର ଅଛି, ତାକି ଫାଇନାଲ କନଫର୍ମେସନ ହେଇଯିବା ପାଇଁ। ତ ଏତକ ସବୁ ଆପଣେଇ ନେବା ପରେ, ଆପଣଙ୍କ ପିରିୟଡ଼ ଆସିଯିବା ପରେ, ଆପଣ କେବଳ ଆପଣଙ୍କର ୟୁଟ୍ରସର ଚେକ୍ ପାଇଁକି ଯେ ୟୁଟ୍ରସରେ କିଛି କଣିକା ବାକି ରହିଯାଇନି ତ, କିଛି ବି ପାର୍ଟ ରହିଯାଇନି ତ, ସେଥିପାଇଁ ଗୋଟେ ଫାଇନାଲ ସାଟିସ୍ଫାକ୍ସନ ପାଇଁକି ଆପଣଙ୍କୁ ଗୋଟେ ଫାଇନାଲ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ଆଉ ଏଇଟା ବି ଡକ୍ଟର ମାନେ ଆପଣଙ୍କୁ ପ୍ରେସକ୍ରାଇବ ପ୍ରାୟ କରିଥାନ୍ତି କି ଆବର୍ସନ ପରେ ଯେ ୟୁଟ୍ରସର କଣ୍ଡିସନ କ'ଣ ଅଛି, ୟୁଟ୍ରସରେ କିଛି ବି ପାର୍ଟିକଲ ରହିଯାଇନି ତ, ଚେକଅପ୍ ପାଇଁକି ଅଲ୍ଟ୍ରାସାଉଣ୍ଡ ପ୍ରିଫର କରିଥାନ୍ତି। ତ ଆପଣଙ୍କୁ ଗୋଟେ ଫାଇନାଲ ଅଲ୍ଟ୍ରାସାଉଣ୍ଡ କରିଦେବାକୁ ପଡ଼ିବ। ଏହା ଥିଲା ଯେ ଯଦି ଆପଣଙ୍କର ଇଚ୍ଛା ନଥିବା ପ୍ରେଗନେନ୍ସି ରହିଯାଉଛି, ତାହେଲେ ଆପଣ କେମିତି ଘରୋଇ ଉପାୟରେ ପ୍ରଥମ ମାସରେ ଆକୁ କରିପାରିବେ। ଯଦି ଏଇ ଉପାୟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍ ନିହାତି କରିବେ, କାହିଁକି ନା ଆପଣଙ୍କ ଲାଇକ୍ ମୋତେ ମୋଟିଭେଟ୍ କରିବ ଏଇଭଳିଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ। ତ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।